ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 3 ନମ୍ବର ଚିତ୍ର ତିନି ଲୋକ କେଉଁଠି ଓ ପରମାତ୍ମା ଶିବଙ୍କ ଧାମ କେଉଁଠି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 4 ନମ୍ବର ଚିତ୍ରଟିକୁ ଦେଖିବା। 4 ନମ୍ବର ଚିତ୍ରଟି ହେଉଛି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା। ତେବେ ଚାଲନ୍ତୁ 4 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ପ୍ରାୟ ସମସ୍ତେ ପରମାତ୍ମାଙ୍କୁ ହେ ପିତା, ହେ ଦୁଃଖହର୍ତ୍ତା, ସୁଖକର୍ତ୍ତା ପ୍ରଭୁ ଏମିତି କିଛି ସମ୍ବନ୍ଧ ସୂଚକ ଶବ୍ଦରେ ମନେ ପକାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ସମସ୍ତେ ଯାହାଙ୍କୁ ପିତା ବୋଲି ସମ୍ବୋଧନ କରୁଛନ୍ତି, ତାଙ୍କର ସତ୍ୟ ଓ ସ୍ପଷ୍ଟ ପରିଚୟ କେହି ଜାଣନ୍ତି ନାହିଁ ଏବଂ ତାଙ୍କ ସହିତ ସେମାନଙ୍କର ଯଥାର୍ଥ ରୂପେ ସ୍ନେହ ଓ ସମ୍ବନ୍ଧ ମଧ୍ୟ ନାହିଁ। ପରିଚୟ ଓ ସ୍ନେହ ନଥିବା କାରଣରୁ ପରମାତ୍ମାଙ୍କୁ ସ୍ମରଣ କରୁଥିବା ସମୟରେ ସେମାନଙ୍କ ମନର ଏକାଗ୍ରତା ରହିନଥାଏ। ଏଥିପାଇଁ ପରମପିତା ପରମାତ୍ମାଙ୍କଠାରୁ ଯାହାସବୁ ଶାନ୍ତି, ସୁଖ ଜନ୍ମସିଦ୍ଧ ଅଧିକାର ରୂପେ ପ୍ରାପ୍ତ ହେବା ଉଚିତ, ତାହା ପ୍ରାପ୍ତ ହୋଇନଥାଏ। ଏଭଳି ଆତ୍ମାମାନେ ପରମପିତା ପରମାତ୍ମାଙ୍କ ସହିତ ମଧୁର ମିଳନର ପ୍ରକୃତ ସୁଖ ଅନୁଭବ କରିପାରନ୍ତି ନାହିଁ ତଥା ସେହି ଲାଇଟ୍ ଆଉ ମାଇଟ୍ ଅର୍ଥାତ୍ ସେହି ପ୍ରକାଶ ଏବଂ ଶକ୍ତିକୁ ପ୍ରାପ୍ତ କରିପାରନ୍ତି ନାହିଁ, ଯାହାଫଳରେ ତାଙ୍କର ସଂସ୍କାର ତଥା ଜୀବନରେ ବିଶେଷ କିଛି ପରିବର୍ତ୍ତନ ଆଣିପାରନ୍ତି ନାହିଁ। ସେଥିପାଇଁ ଆମେ ଏଠାରେ ସେହି ପରମପ୍ରିୟ ପରମପିତା ପରମାତ୍ମାଙ୍କର ସଂକ୍ଷିପ୍ତ ପରିଚୟ ଦେଉଅଛୁ, ଯାହାକି ସ୍ୱୟଂ ସେ ମାନବ କଲ୍ୟାଣାର୍ଥେ ଆମକୁ କହିଛନ୍ତି ତଥା ଅନୁଭବ କରାଇଛନ୍ତି ଏବଂ ଏବେ ମଧ୍ୟ କରାଉଛନ୍ତି। ତେବେ ପ୍ରଥମେ ଜାଣିବା ପରମପିତା ପରମାତ୍ମାଙ୍କ ଦିବ୍ୟ ନାମ ଓ ତାଙ୍କ ମହିମା ବିଷୟରେ। ପରମପିତା ପରମାତ୍ମାଙ୍କ ନାମ ହେଉଛି ଶିବ। ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ। ପରମପିତା ପରମାତ୍ମା ଶିବ ହିଁ ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର ଏବଂ ପ୍ରେମର ସାଗର ଅଟନ୍ତି। ସେ ପତିତକୁ ପାବନ କରାଇଥାନ୍ତି, ଶାନ୍ତିଧାମ ତଥା ସୁଖଧାମକୁ ରାସ୍ତା ଦେଖାଇଥାନ୍ତି, ବିକାର ତଥା କାଳର ବନ୍ଧନରୁ ମୁକ୍ତ କରାଇଥାନ୍ତି ଏବଂ ପ୍ରାଣୀମାନଙ୍କ ଉପରେ ଦୟା କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କୁ ମୁକ୍ତି ଓ ଜୀବନ ମୁକ୍ତି ଅଥବା ଗତି ଓ ସଦ୍ଗତିର ବରଦାତା ଏକମାତ୍ର ସେ ହିଁ ଅଟନ୍ତି। ଦିବ୍ୟ ବୁଦ୍ଧିଦାତା ଓ ଦିବ୍ୟ ଦୃଷ୍ଟିର ବରଦାତା ମଧ୍ୟ ସେ ହିଁ ଅଟନ୍ତି। ମନୁଷ୍ୟାତ୍ମାଙ୍କୁ ଜ୍ଞାନରୂପୀ ସୋମରସ ବା ଅମୃତ ପାନ କରାଇ ଅମରପଦ ପ୍ରାପ୍ତିର ବରଦାନ ଦେଉଥିବା କାରଣରୁ ସୋମନାଥ ତଥା ଅମରନାଥ ଇତ୍ୟାଦି ତାଙ୍କର ନାମକରଣ ହୋଇଅଛି। ସେ ଜନ୍ମ ମରଣରୁ ସଦା ମୁକ୍ତ, ସର୍ବଦା ସମାନ ସ୍ଥିତି, ସଦା ଜାଗ୍ରତ ଜ୍ୟୋତି ସଦାଶିବ ଅଟନ୍ତି। ବର୍ତ୍ତମାନ ଜାଣିବା ପରମପିତା ପରମାତ୍ମାଙ୍କ ଦିବ୍ୟ ରୂପ ବିଷୟରେ। ପରମପିତା ପରମାତ୍ମାଙ୍କ ଦିବ୍ୟ ରୂପ ଏକ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଯେଉଁ ରୂପ ଅତି ସ୍ୱଚ୍ଛ ସ୍ୱର୍ଣ୍ଣିମ ଲାଲ, ଯାହାକୁ ଆମେ ଗୋଲ୍ଡେନ୍ ରେଡ୍ ବୋଲି କହିଥାଉ। ଏହା ଅତି ମନୋହାରୀ। ସେହି ଦିବ୍ୟ ଜ୍ୟୋତିର୍ମୟ ରୂପକୁ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖାଯାଇପାରେ ଏବଂ ଦିବ୍ୟ ବୁଦ୍ଧି ଦ୍ୱାରା ଅନୁଭବ କରାଯାଇପାରେ। ପରମପିତା ପରମାତ୍ମାଙ୍କର ସେହି ଜ୍ୟୋତିର୍ବିନ୍ଦୁ ରୂପର ପ୍ରତିମା ଭାରତରେ ଶିବଲିଙ୍ଗ ନାମରେ ପୂଜା ପାଉଛି।
ଏବଂ ତାଙ୍କ ଅବତରଣର ସ୍ମୃତି ସ୍ୱରୂପ ମହାଶିବରାତ୍ରି ମଧ୍ୟ ପାଳନ କରାଯାଉଛି। ପ୍ରାୟ ସବୁ ଧର୍ମରେ ପରମାତ୍ମାଙ୍କୁ ନିରାକାରର ମାନ୍ୟତା ଦିଆଯାଇଥାଏ, କିନ୍ତୁ କେହି କେହି ଏହି ଶବ୍ଦକୁ ଏପରି ଅର୍ଥ କରିଥାନ୍ତି ଯେ ପରମାତ୍ମାଙ୍କର କୌଣସି ଆକାର ଅଥବା ରୂପ ନାହିଁ। ସ୍ୱୟଂ ପରମପିତା ପରମାତ୍ମା ଶିବ କହୁଛନ୍ତି ଯେ ଏପରି ଧାରଣା ଭୁଲ ଅଟେ। ବାସ୍ତବରେ ନିରାକାରର ଅର୍ଥ ହେଉଛି ପରମପିତା ସାକାର ନୁହନ୍ତି, ଅର୍ଥାତ୍ ମନୁଷ୍ୟମାନଙ୍କ ପରି ସ୍ଥୂଳ ଶରୀର ତାଙ୍କର ନାହିଁ ବା ଦେବତାମାନଙ୍କ ପରି ସୂକ୍ଷ୍ମ ଶରୀର ମଧ୍ୟ ନାହିଁ। ମାତ୍ର ତାଙ୍କର ରୂପ ଅଶରୀରୀ ଏବଂ ଏକ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ବିନ୍ଦୁକୁ ତ ନିରାକାର କୁହାଯାଇପାରେ। ଅତଏବ ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯେ ପରମପିତା ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି କଣିକା ସଦୃଶ, କିନ୍ତୁ ଆଜି ପ୍ରାୟ ସମସ୍ତେ କହୁଛନ୍ତି ଯେ ପରମାତ୍ମା ପ୍ରତି କୋଣରେ ବିଦ୍ୟମାନ। ଜାଣିବା ଏ ବିଷୟରେ ଆଗକୁ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 5 ନମ୍ବର ଚିତ୍ର ବିଷୟରେ ରହିବ। 5 ନମ୍ବର ଚିତ୍ରଟି ହେଉଛି ସର୍ବ ଆତ୍ମାଙ୍କର ପିତା ପରମାତ୍ମା। ଓମ୍ ଶାନ୍ତି।